ଭଲ ହେଲା ତମେ ଠିକ ଟାଇମରେ ଆସିଗଲ। ଜାଣିଛ ନା, ସେ ଶକ୍ତି ମୋର ସବୁ ଜୁଏଲାରୀ ଆଣିକି ଲୁଚେଇ ଦେଇଛି।
ଜୁଏଲାରୀ? କୋଉ ଜୁଏଲାରୀ? ଓ ଆଚ୍ଛା ଆଚ୍ଛା, ଯୋଉ ଜୁଏଲାରୀ ମୋ ମା ତମକୁ ଦେଇଥିଲେ?
ହଁ।
ଆଚ୍ଛା, ସେଇ ଜୁଏଲାରୀ ତ କାଲି ତିଳ ଆଣ୍ଟି ମୋ ରୁମ୍ରେ ରଖିଦେଇ ଯାଇଥିଲେ।
ତିଳ? ତିଳ? ତିଳ ମୁଁ ତୋ ରୁମ୍ରେ? ନାଇଁ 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 ବାପା, ତୁ ଜାଣିପାରୁନୁ, ଭୁଲ ଭାଲ କଥା କହୁଛୁ। ମୁଁ ସେ ଗହଣା ଦେଖି ନାହିଁ, ତୁ ଭୁଲ କହୁଛୁ ବାପା। ଏଇ ତମେ ଅନେଇଛ କ'ଣ? ଖୋଜ, ଏଇଠି ପାଇବ, ଏଇଠି ଏଇଠି ଖୋଜ।
ମାମା, ତମେ?
ନାଇଁ, ମୁଁ ଏଇଠି ଅଛି, ଦେଖିବୁ ଏଇଠି ବାହାରିବ, ଖୋଜ।
ଆଣ୍ଟି, ତମେ ବୋଧେ ଭୁଲି ଯାଉଛ, କାଲି ରାତିରେ ତମେ ନିଦରେ ଚାଲି ଚାଲିକି ଆସିକି ସବୁ ଯାକ ଗହଣା ମୋ ରୁମ୍ରେ ରଖିଦେଇ ଯାଇଥିଲେ। ଆଉ ସେତେବେଳେ ନିଦରେ କେମିତି ଚାଲୁଥିଲେ ଜାଣିଛନ୍ତି? ମୁଁ ସତ କହୁଛି, ଏମିତି ଚାଲୁଥିଲି। ହଁ, ଏମିତି।
ଏ କାହିଁ ନାଇଁ ତ, ମୋର କିଛି ମନେ ପଡ଼ୁନାହିଁ।
ଆଣ୍ଟି, ତିଳ ଆଣ୍ଟି, ଆକ୍ଚୁଆଲି ସେତେବେଳେ ନା ତମେ ଟିକେ ବେଶୀ ଡରି ଯାଇଥିଲ। ହଁ, ସେ ନିଦରେ ନିଦରେ ବିଳିବିଳି ହେଉଥିଲେ, ଏ ଶିବ ଶିବ, ଏ ସବୁ ଯାକ ଜୁଏଲାରୀ ମୁଁ କେଉଁଠି ରଖିବି, କି ଚୋରି କରି ନେଇଯିବ, ଏ ଶିବ ତୁ ତୋ ରୁମ୍ରେ ରଖିଦେ। ସେତେବେଳେ ମୁଁ ତମକୁ କିଛି କହିବା ପାଇଁ ଚାହୁଁଥିଲି, ହେଲେ ତମେ କ'ଣ ମୋ କଥା ଶୁଣିଲ? ସେଠୁ ପଳେଇଲ।
ମାମା, ଏସବୁ କ'ଣ ଚାଲିଛି? ଶିବ ଏସବୁ କ'ଣ କହୁଛନ୍ତି?
କିନ୍ତୁ ଏମିତି କେମିତି ହେଇପାରିବ? ମୁଁ ତ ନିଜେ ଆସି ଶକ୍ତିର ଏ ବକ୍ସ ଭିତରେ ସେ ଗହଣା ସବୁ ରଖିକି ଯାଇଥିଲି, ପୁଣି ସେ ସବୁ ଶିବ ରୁମକୁ କେମିତି ଗଲା?
ଆଣ୍ଟି, ଆପଣ ମୋତେ ଏଇ ଗହଣା କଥା କହୁଛନ୍ତି ତ? ଦେଖିଲ ଆଣ୍ଟି, ଏଇ ଜୁଏଲାରୀ ତ?
ଏଇ ଗହଣା ତ?
ହଁ, ଏଇଗୁରା ହିଁ।
ହେଁ, ହଁ, ହେଇଥିବ ବୋଧେ, ଆଉ ମୁଁ ନିଦ ବଳରେ ରଖିଦେଇଥିବି, ଜାଣିପାରୁନି ଆଉ।
ହଉ ଛାଡ଼, ଜୁଏଲାରୀ ମିଳି ସାରିଲାଣି, ଏ ବିଷୟରେ ଡିସ୍କସନ୍ କରି ଆଉ କିଛି ବି ଲାଭ ନାହିଁ। ଯାଇକି ନିଜ ନିଜ କାମ କର।
ମା, ଏ ରିଙ୍ଗଟା କାହାର?
ଆରେ, ଏଇଟା ତ ମୋର ଏଙ୍ଗେଜମେଣ୍ଟ ରିଙ୍ଗ।
ତ୍ରିଷା ତାଙ୍କ ହାତରେ ଏନଗେଜମେଣ୍ଟ ରିଙ୍ଗ ପିନ୍ଧିବା ପାଇଁ ଭୁଲି ଯାଇଛନ୍ତି, ଯାଉଛି ତାଙ୍କୁ ଦେଇ ଦେଇକି ଆସିବି।
Light off.
ମୁଁ ସେତେବେଳେ ଏ ରିଙ୍ଗ ତ୍ରିଷାଙ୍କୁ ଦବା ପାଇଁ ଆଣିଥିଲି, ଦବା ପାଇଁ କେମିତି ଭୁଲିଗଲି କେଜାଣି।
ଦେଖ, ସମସ୍ତେ ଦେଖ, ଶିବ ତମେ ବି ଦେଖ, ସେଇଦିନ ଏଇ ରିଙ୍ଗଟା ମୋ ଆଙ୍ଗୁଠିରେ ପିନ୍ଧିଥିଲ ନା? ଶକ୍ତି ତାକୁ କେମିତି ଲୁଚେଇଥିଲା ଦେଖ।
ଶକ୍ତି, ଏସବୁ କ'ଣ? ମୁଦି ତୋ ପାଖକୁ କେମିତି ଆସିଲା?
କିଛି କହୁନୁ କାହିଁକି? ଏ ରିଙ୍ଗ ତୋ ପାଖକୁ ଆସିଲା କେମିତି?
ରାଜଲକ୍ଷ୍ମୀ, ଆଉ କହିବ କେମିତି? ଚୋରି ମାଲ ଧରା ପଡ଼ିଛି, ପାଟି ଆଉ ଫିଟୁନି।
ନାଇଁ ଆଣ୍ଟି, ମୁଁ ଏ ରିଙ୍ଗ ଚୋରି କରିନି। କାଲି ତ୍ରିଷାଙ୍କ ରୁମ୍ ସଫା କଲା ବେଳେ ଏ ରିଙ୍ଗ ତାଙ୍କ ରୁମ୍ର ଫ୍ଲୋର୍ ଉପରେ ପଡ଼ିଥିଲା। ମୁଁ ତ ତାକୁ ଆଣି ତଳେ ଦେବି ବୋଲି ଭାବିଥିଲି, କିନ୍ତୁ ତଳକୁ ଆସିଲା ବେଳେ ଏତେ ସାରା ଘଟଣା ଘଟିଗଲା ଯେ ମୁଁ ସେଟା ଦବା ପାଇଁ ଭୁଲି ଯାଇଛି।
ଭୁଲି ଯାଇଥିଲୁ ନା ଲୁଚେଇକି ରଖିଛୁ? ତୋ ଭିତରେ କ'ଣ ଅଛି ମୁଁ ସେଟା ଠିକ୍ ଭଲ ଭାବରେ ଜାଣିଛି, ହେଲା? ଶିବଙ୍କ ସହିତ ମୋର ବାହାଘର ହବା ଦେଖି ତୁ ଜମା ସହିପାରୁନୁ, ସେଥିପାଇଁ ତୁ ଏଙ୍ଗେଜମେଣ୍ଟ ରିଙ୍ଗ ମୋର ରୁମ୍ରୁ ଆଣିକି ଏଠି ଲୁଚେଇଛୁ।
ଆରେ, ମୁଁ ସତ କହୁଛି, ମୁଁ ୟାକୁ ଚୋରେଇକି ଆଣିକି ରଖିନି।
ବାह ଶକ୍ତି ବାହ, ବଢ଼ିଆ ଇନୋସେଣ୍ଟ ଆକ୍ଟିଂ କରୁଛୁ ତୁ, ମାନିବାକୁ ପଡ଼ିବ ତତେ।
ଶକ୍ତି, ଆରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରେ ତମ ପାଖରୁ ତ୍ରିଷାଙ୍କ ଏନଗେଜମେଣ୍ଟ ରିଙ୍ଗ ବାହାରିଛି। ତମେ ସେଟା ନିଜେ ଚୋରି କରିକି ଆଣିଛ, ସେ କଥାଟା ସମସ୍ତଙ୍କ ଆଗରେ ପ୍ରମାଣିତ ହେଇଗଲା।
ରାଜଲକ୍ଷ୍ମୀ, ତୋ କାହାକୁ ଅପେକ୍ଷା କରୁଛୁ? ଏଇ ଦେଖେ, ଆଜି ମୋ ଝିଅର ଏନଗେଜମେଣ୍ଟ ରିଙ୍ଗ ମିଳିଲାଣି, ଆଉ କାଲି ସକାଳେ ଆଉ କ'ଣ କ'ଣ ଚୋରି କରିବେ। ବାହାର କର, ବାହାର କର ତୁରନ୍ତ ଏଗୁଡ଼ାକୁ, ଏଇ ମୁହୂର୍ତ୍ତରେ ଗଳା ଧକ୍କା ଦେ, ଏଠୁ ବାହାର କର।
ସତ କହୁଛି, ମୁଁ କିଛି ବି ଚୋରି କରିନି। ମୋ କଥା ଶୁଣନ୍ତୁ, ମୁଁ ସତ କହୁଛି ଆଣ୍ଟି, ପ୍ଲିଜ।
ନାଇଁ ମା, ମୁଁ ଏସବୁ ହବାକୁ ଦେବିନି।
ଶିବ, ତମେ ସେ ଶକ୍ତିର ସାଇଡ୍ କାହିଁକି ନଉଛ?
କାରଣ ଯାହାର ଭୁଲ ନାହିଁ ତାକୁ ଏମିତି ଟର୍ଚର କରିବା ଜମା ବି ଉଚିତ ନୁହଁ।
ଭୁଲ ନାହିଁ? ଭୁଲ ନାହିଁ ମାନେ?
ଶକ୍ତିଙ୍କ ପାଖରେ ତ୍ରିଷାଙ୍କର ଏନଗେଜମେଣ୍ଟ ରିଙ୍ଗ ଅଛି ସତ, କିନ୍ତୁ ସେ ଏନଗେଜମେଣ୍ଟ ରିଙ୍ଗ ଶକ୍ତିଙ୍କୁ ମୁଁ ଦେଇଛି। ତ୍ରିଷା, ସେଦିନ ଯେତେବେଳେ ତମ ହାତରୁ ସେ ରିଙ୍ଗ ବାହାରି ଯାଇଥିଲା, ତମେ ସେ ରିଙ୍ଗ ପିନ୍ଧିବା ପାଇଁ ଭୁଲି ଯାଇଥିଲ। ତାମାନେ ଏଥିରୁ ଜଣାପଡ଼ୁଛି ତମେ ଏନଗେଜମେଣ୍ଟକୁ ନେଇକି କେତେ ସିରିୟସ୍ ଅଛ। ଗୋଟେ ପୁଅ ଆଉ ଗୋଟେ ଝିଅ ଭିତରେ ଏନଗେଜମେଣ୍ଟ ସରିଗଲା ପରେ ଏନଗେଜମେଣ୍ଟ ରିଙ୍ଗ ତା ହାତରୁ ବାହାରିବା ଉଚିତ ନୁହଁ। ତାପରେ ବି ତମେ ଏନଗେଜମେଣ୍ଟ ରିଙ୍ଗ ପିନ୍ଧିବା ପାଇଁ ଭୁଲିଗଲ। ଏନଗେଜମେଣ୍ଟ ରିଙ୍ଗ କେଉଁଠି ରହିଲା, କୁଆଡ଼େ ଗଲା, ସେଥିପ୍ରତି ଧ୍ୟାନ ବି ଦେଲନି। ଗୋଟେ ସପ୍ତାହ ହେଇନି ତମେ ଆମ ଏନଗେଜମେଣ୍ଟ ରିଙ୍ଗ ହଜେଇ ଦେଉଛ। ଏଥିରୁ ଜଣାପଡ଼ୁଛି ତ୍ରିଷା, ତମେ ଆମ ରିଲେସନସିପ୍କୁ ନେଇ କେତେ ୱରିଡ୍ ଅଛ।
ନାଇଁ ଶିବ, ମାନେ ମୁଁ
ରୁହ ତ୍ରିଷା, ଖାସ୍ ସେଇଥିପାଇଁ ମୁଁ ତମ ଏନଗେଜମେଣ୍ଟ ରିଙ୍ଗ ଶକ୍ତିଙ୍କୁ ଦାୟିତ୍ୱରେ ରଖିବା ପାଇଁ ଦେଇଥିଲି। ଆଉ ତମମାନେ ସମସ୍ତେ ଶକ୍ତିଙ୍କୁ ଚୋରଣୀ ବନେଇ ସାରିଲଣି।
ମତେ ବଞ୍ଚେଇବା ପାଇଁ ସମସ୍ତଙ୍କ ଆଗରେ ସେ ମିଛ କାହିଁକି କହୁଛନ୍ତି?
ଏ ତ୍ରିଷା, ଅନେଇଛୁ କ'ଣ? ଆଉ ମୁଦିଟା ଆଙ୍ଗୁଠିରେ ପିନ୍ଧିଦେ, ଆଉ କେବେ ବି ଯେମିତି ହାତରୁ ନ ବାହାରେ। ହେଁ।
ରଖିଲା କେଜାଣି, ସବୁଦିନ କିଛି ନା କିଛି ଗୋଟେ ଘଟୁଛି।
ଯେତେ ଦୂରେ ରହିବାକୁ ଚାହେଁ, ସେତେ ପାଖେ ପାଖେ ତତେ ପାଏ। ଯେତେ ଭାବେ ଭାବିବି ନିହାଏ, ତୋ ପ୍ରେମ ବେଶୀ ଘାରି ଯାଏ।
ବୁଲି ବୁଲି ବାଟ ଭୁଲି ଯାଏ ଯେତେ ଦୂରେ, ସବୁ ବାଟ ସରେ ଆସି ତୋରି ପାଖରେ।
ଶକ୍ତି, ତମେ କହୁଛ ମୋତେ ଭଲ ପାଉନି ବୋଲି, ତମ ମନରେ ମୋ ପ୍ରତି ଜମା ବି ଭଲ ପାଇବା ନାହିଁ। ତାପରେ ବି ଏସବୁ ସ୍ମୃତି ତୁମେ କ'ଣ ପାଇଁ ସାଇତି କରି ରଖିଛ?
ଏମିତି ତୁ ରହିଥା ମୋ ଭିତରେ, ମୋ ଭିତରେ।
କାହିଁକି ନା ଏସବୁ ଆମ ପିଲାଦିନର ସ୍ମୃତି ଶିବ।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା।
ଶକ୍ତି, ତମେ ଯଦି ମୋତେ ହରେଇ ଦିଅ, ତାପରେ ବି କ'ଣ ଏସବୁ ସ୍ମୃତି ତମେ ସାଇତି କରି ରଖିବ?
ତମକୁ ଅଲରେଡ଼ି ହରେଇ ସାରିଛି ଶିବ। ତମେ ଆଉ ମୋର ହେଇକି ନା, ଏବେ ତମେ ତ୍ରିଷାଙ୍କର ହେଇଯାଇଛ। ଆଉ ମୁଁ ସେମିତି ଝିଅ ନୁହଁ ଶିବ, ଯିଏ ଆଉ କାହା ମଝିରେ ପାଚିରେ ହେଇ ଠିଆ ହବ, ଆଉ କାହା ସ୍ୱାମୀକୁ ଜଣଙ୍କ ପାଖରୁ ଛଡ଼େଇ ଆଣି ନିଜର ବୋଲି କହିବ। ମୁଁ ସେମିତି ଜମା ବି ନୁହଁ।
ନାଇଁ ଶକ୍ତି, ତମେ କାହା ମଝିରେ ବି ପାଚିରି ହେଇକି ଛିଡ଼ା ହଉନ। ଯିଏ ଗୋଟେ ସାମାନ୍ୟ ଏନଗେଜମେଣ୍ଟ ରିଙ୍ଗକୁ ସମ୍ଭାଳିକି ରଖିପାରୁନି, ସେ ମୋତେ ସାରା ଜୀବନ କେମିତି ସମ୍ଭାଳିବ? ଶକ୍ତି, ତମେ ମୋତେ ଭଲ ପାଅ, ଏ କଥା ମୁହଁ ଖୋଲି ସମସ୍ତଙ୍କ ସାମ୍ନାରେ କହିଦିଅ, ତାପରେ ଦେଖିବ ସବୁ କିଛି ଠିକ୍ ହେଇଯିବ।
ନାଇଁ ଶିବ, ମୁଁ ତମକୁ ଭଲ ପାଏନି।
ଶକ୍ତି, ତମ ମନ ଭିତରେ ଏତେ ଡର କ'ଣ ପାଇଁ? ତମ ମନ ଭିତରେ ଥିବା ଏ ଡର କ'ଣ ଆମ ଭଲ ପାଇବାଠୁ ଅଧିକ? ତମର ଏ ଡର ନା ଦିନେ ତମକୁ ଆଉ ମୋତେ ଦି ଜଣକୁ ବର୍ବାଦ କରିଦେବ। ଏବେ ବି ସମୟ ଅଛି ଶକ୍ତି, ତମେ ସମସ୍ତଙ୍କୁ ମୁହଁ ଖୋଲି କହିଦିଅ କି ତମେ ମୋତେ ଭଲ ପାଉଛ ବୋଲି।
ବାह ଭାଇ ବାह, କି ବାଜି ପଲଟେଇଲୁ ତୁ।
ବାଜି ପଲଟେଇ ଦେଲ ମାନେ?
ଦିଦି, କାଲି ସିନା ରାତିରେ ତୁ ମୋ କଥା ନ ଶୁଣିକି ମୋ ହାତ ଟାଣିକି ଶୋଇବାକୁ ନେଇଗଲୁ, କିନ୍ତୁ ଆମେ ଦି ଜଣ ଗଲା ପରେ ସାରା ଶିବ ଭାଇଙ୍କୁ ସବୁ କଥା କହିଦେଇଛନ୍ତି।
ସବୁ କଥା? ଆରେ ତମେମାନେ କ'ଣ କହିବାକୁ ଚାହୁଁଛ?
ତମେ ଯେତେବେଳେ ଭାଇଙ୍କ ସହ କଥା ହଉଥିଲ, ସେତେବେଳେ ତିଳ ଆଣ୍ଟି ତମ ଆଟାଚରେ କିଛି ଗୋଟେ ଜିନିଷ ରଖିଦେଇଗଲେ।
ହଁ ଦିଦି, ଆଉ ସେ କଥା ସାରା ଓ ମୁଁ ଆମେ ଦି ଜଣ ଯାକ ଦେଖିଛୁ।
ଭାଇ, ଶକ୍ତି ଦିଦି ପୁରା ନିର୍ଦ୍ଦୋଷ। ତିଳ ଆଣ୍ଟି ହିଁ ତାଙ୍କୁ ଫସେଇବାକୁ ଚେଷ୍ଟା କରୁଛନ୍ତି।
ହଉ ଠିକ୍ ଅଛି ସାର୍, ତୁ ଜମା ବ୍ୟସ୍ତ ହନି।
Thank you Shiv. ସତରେ ତମେ ମତେ ଆଜି ଗୋଟେ ବହୁତ ବଡ଼ ବିପଦରୁ ବଞ୍ଚେଇଦେଲ, କିନ୍ତୁ ତମେ ଏସବୁ ମୋ ପାଇଁ କାହିଁକି କରୁଛ? ମତେ ଏତେ ବଡ଼ ହେଲ୍ପ କରିବା, ପୁଣି ତମ ଫ୍ୟାମିଲି ଲୋକଙ୍କ ସାମ୍ନାରେ ମିଛ କହିବା, ଆଉ ସେଇଟା ବି ମୋ ପାଇଁ କାହିଁକି ଶିବ? ମୋ ପାଇଁ ତମ ମନରେ ଏତେ ଦୟା କ'ଣ ପାଇଁ?
ୟାର ଉତ୍ତର ମୁଁ ତମକୁ ଅନେକ ଥର ଦେଇସାରିଛି ଶକ୍ତି। ଏବେ ତମ ପାଳି, ଏବେ ତମେ କହିବ ଆଉ ସମସ୍ତେ ଶୁଣିବେ।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ସତକୁ ସତ ସେ ବାରମ୍ବାର ପ୍ରମାଣ କରିସାରିଲେଣି ଯେ ସେ ମୋତେ ବହୁତ ଭଲ ପାଉଛନ୍ତି। ଅନେକ ଥର ବହୁତ ବଡ଼ ବଡ଼ ବିପଦରୁ ସେ ମୋତେ ବଞ୍ଚେଇଲେଣି ବି। ତାହେଲେ ମୋତେ ବି ମୋ ଭଲ ପାଇବାକୁ ସ୍ୱୀକାର କରିନେବା ଉଚିତ। କିନ୍ତୁ ମୋ ମନରେ କ'ଣ ସତରେ ଶିବକୁ ନେଇ ଭଲ ପାଇବା ଅଛି? ଆଉ ଶିବ ବି କ'ଣ ସତରେ ମୋତେ ଭଲ ପାଉଛନ୍ତି? ଯଦି ଶିବ ସତରେ ମୋତେ ଭଲ ପାଉଛନ୍ତି, ତାହେଲେ ସେ ମୋତେ ଛାଡ଼ି ତ୍ରିଷାକୁ ବାହା ହେବା ପାଇଁ କାହିଁକି ରାଜି ହେଇଗଲେ? ହୁଏତ ଏଇଆ ବି ହେଇପାରେ, ମୋ ମନ କଥା ଜାଣିବା ପାଇଁ ଶିବ ଜାଣି ଜାଣି ଏସବୁ କରୁଛନ୍ତି। ନହେଲେ ଏମିତି ବି ହେଇଥାଇପାରେ, ପୁଣି ଥରେ ତାଙ୍କର ଏଇଟା କିଛି ଗୋଟେ ନୂଆ ପ୍ଲାନ୍ ହେଇଥାଇପାରେ। ହେ ମା ଦୁର୍ଗା, ଏଭଳି ପରିସ୍ଥିତିରେ କ'ଣ କରିବି କ'ଣ ନାହିଁ ମୁଁ କିଛି ବି ବୁଝିପାରୁନି। ତୁ ହିଁ ମୋତେ ଠିକ ରାସ୍ତା ଦେଖା। ମୋ ମନରେ କ'ଣ ଶିବକୁ ନେଇ ସତରେ ଭଲ ପାଇବା ଅଛି? ଶିବ ବି କ'ଣ ମୋତେ ସତରେ ଭଲ ପାଉଛନ୍ତି? ଶିବ କ'ଣ ମୋ ପାଇଁ ସତରେ ଠିକ ମଣିଷ? ମା, ତୁ ମୋତେ ଏମିତି କିଛି ତ ଗୋଟେ ଇସାରା ଦେ ଯୋଉଥିରେ ମୁଁ ଜାଣିପାରିବି ଯେ ଏସବୁ ପାଇଁ ତୋର ସମ୍ମତି ଅଛି କି ନାହିଁ। ଛଡ଼େଇ ଦେ ମୋତେ।
ମୁଁ ବୁଝିପାରୁନି ଶିବ ସବୁବେଳେ ଶକ୍ତିକୁ କାହିଁକି ସପୋର୍ଟ କରୁଛନ୍ତି। ଆଜି ତ ସୀମା ହିଁ ପାର କରିଗଲେ। ସମସ୍ତଙ୍କ ସାମ୍ନାରେ ସେ ମତେ ଇନସଲ୍ଟ କଲେ, ଖାସ କରି ସେ ଶକ୍ତି ଆଉ ତା ଫ୍ୟାମିଲି ଆଗରେ। ମାନୁଛି ମୋର ଭୁଲ ହେଇଛି, ସେ ଏଙ୍ଗେଜମେଣ୍ଟ ରିଙ୍ଗ ମତେ ଆଙ୍ଗୁଠିରୁ ବାହାର କରିବାର ନଥିଲା, ତା ବୋଲି ସେ କଥା ସେ ମତେ ପଛରେ କହିପାରିଥାନ୍ତେ, ହେଲେ ଏତେ ଲୋକଙ୍କ ଆଗରେ କାହିଁକି କହିଲେ? ସେଇଠି ସିଏ ମତେ ସପୋର୍ଟ କରି ଶକ୍ତିକୁ ଶୁଣେଇ ଦେବାର ଥିଲା, ହେଲେ ସିଏ ତ ପୁରା ଓଲଟା ହିଁ କଲେ। ଯଦି ସେ ସେମିତି କରିଥାନ୍ତେ ତାହେଲେ ଯାଇକି ରାଜଲକ୍ଷ୍ମୀ ଆଣ୍ଟି ସେ ଶକ୍ତି ଆଉ ତା ଫ୍ୟାମିଲିକୁ ଏ ଘରୁ ଆଉଟ୍ କରିଥାନ୍ତେ, କିନ୍ତୁ ନା, ଶିବ ତ ପୁରା ଓଲଟା ହିଁ ଶୁଣେଇଲେ। ମାମା, ମୁଁ ବହୁତ ଭଲ ଭାବରେ ଜାଣିଛି ଶିବ ମୋଠୁ ବେଶୀ ଶକ୍ତିଙ୍କୁ ଭଲ ପାଆନ୍ତି, ସେଥିପାଇଁ ଏତିକି ସବୁ ନାଟକ କରୁଛନ୍ତି। ମାମା, ଶକ୍ତି ଯଦି ଏ ଘରେ ରୁହେ ତାହେଲେ ଶିବ ମତେ ବାହା ହବା ତ ଦୂରର କଥା, ସେ ମତେ ଆଖି ଉଠେଇକି ବି ଅନେଇବେନି। ମାମା, ମୁଁ ତମକୁ କହୁଛି, ମୋ କଥା ଶୁଣୁଛ ନା ନାଇଁ?
ମୁଁ ତ ବୁଝିପାରୁନି ଏତେ ସବୁ ଗଡ଼ବଡ଼ ତମେ କେମିତି କରିପାରିଲ। ସବୁ ଜୁଏଲାରୀ ନେଇ ତମେ ଶକ୍ତି ରୁମକୁ ରଖିବାକୁ ଯାଇଥିଲ, ତା ବଦଳରେ ତମେ ଶିବକୁ ଦେଇ ଦେଇକି ଆସିଲ। ଖାସ୍ ତମରି ଯୋଗୁଁ ଆମର ଏତେ ବଡ଼ ପ୍ଲାନ୍ ଫେଲ୍ ମାରିଗଲା।
ତ୍ରିଷା, ରହ ରହ, ବ୍ୟସ୍ତ ହନି। ଏଇଟା କେମିତି ହେଲା ଆଉ କାହିଁକି ହେଲା ମୁଁ ସବୁ ବୁଝିପାରୁଛି, କିନ୍ତୁ ମୋତେ କିଛି ଗୋଟେ ପ୍ଲାନ୍ ଏବେ କରିବାକୁ ପଡ଼ିବ, ଯାହାଦ୍ୱାରା କି ସେ ରାଜଲକ୍ଷ୍ମୀ ଶକ୍ତି ଆଉ ତା ପରିବାରକୁ ନିଜେ ଧକ୍କା ମାରି ଏ ଘରୁ ବାହାର କରିବ।
ମାମା, ଯାହା ପ୍ଲାନ୍ କରିବାର ଅଛି ଜଲ୍ଦି ପ୍ଲାନ୍ କର। ମୁଁ ସେ ଶକ୍ତିକୁ ଏ ଘରେ ଗୋଟେ ମୁହୂର୍ତ୍ତ ବି ବରଦାସ୍ତ କରିପାରୁନି, ଗୋଟେ ମୁହୂର୍ତ୍ତ ବି ନୁହଁ।
ମା,
ଶକ୍ତି, ବାହାରେ ଯାହା କିଛି ବି ହେଲା କିଛି ଠିକ୍ ହେଲାନି।
ମା, ମୁଁ କ'ଣ କଲି?
କ'ଣ କଲୁ ତୁ? ପିଲାଦିନର ମେମୋରି ବକ୍ସକୁ ସାଇତି ରଖିବା, ସିଏ ବି ଆସି ତୋତେ ବଞ୍ଚେଇବା, ତୁ କ'ଣ ଭାବୁଛୁ? ଏସବୁ କଥାରେ ମୁଁ କିଛି ବୁଝିପାରୁନି।
ହେଲେ ମା, ମୁଁ
ଚୁପ୍ କର। ମୁଁ ଯାହା କହୁଛି ମୋ କଥା ଖାଲି ମନ ଦେଇକି ଶୁଣ। ଶିବ ପାଇଁ ତୋ ମନ ଭିତରେ ଯାହା କିଛି ବି ସଫ୍ଟ କର୍ଣ୍ଣର ଅଛି, ତାକୁ ତୋ ପିଲାଦିନର ସାଙ୍ଗ ହିସାବରେ ସୀମିତ ରଖ। ତାଠୁ ଅଧିକ କିଛି ବି ଭାବିବାକୁ ଚେଷ୍ଟା କରନା। ଆଜିର ହଳଦୀ ବିଧି ପାଇଁ ଏଥିରେ ହଳଦୀ ଚନ୍ଦନ ଯାହା କିଛି ବି ଅଛି, ସେ ସବୁ ଗୁଡ଼ାକ ତ୍ରିଷା ଆଉ ଶିବ ପାଇଁ ଅଛି। ଶିବକୁ ସବୁଦିନ ପାଇଁ ମନ ଭିତରୁ ବାହାର କରିଦେବ। ବୁଝିପାରିଲୁ ମୁଁ କ'ଣ କହୁଛି?